ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ବାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। +2 ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍ ମାନେ, +2 ଅନଲାଇନ୍ ଆବେଦନ ଆପଣମାନେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ସଠିକ୍ ଖବର ଜାଣିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ activities: commencement of online common application form CF for admission into class XI in the SAMS portal. ତ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆବେଦନ ତାରିଖ ହେଉଛି 29 ମେ 2023, 11ଟା ଏଏମ୍ରୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଆଉ last date for submission of online common application form by the applicant and student login, ତ ଆପଣମାନେ 20 ତାରିଖ ପର୍ଯ୍ୟନ୍ତ, ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଶେଷ ତାରିଖ 11:45 ରାତ୍ର ପର୍ଯ୍ୟନ୍ତ। ତ ଆପଣମାନଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ କେତେ ତାରିଖ ଆସିବ? ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ 28 ତାରିଖ ଆସିବ ଫ୍ରେଣ୍ଡସ୍, ଜୁନ୍ 28 ତାରିଖ ଆସିବ। ତ ଆପଣଙ୍କର first selection applicant and admission updation at higher secondary school ଆପଣଙ୍କର 29 ଜୁନ୍ 2023ରୁ 5 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଆଡ଼ମିସନ୍ଟା କଲେଜରେ କରିପାରିବେ। ଆଉ ଯଦି କିଛି ଏରର୍ ଥିବ ଆପଣଙ୍କର ଅନଲାଇନ୍ରେ, ତ ଆପଣମାନେ ଅନଲାଇନ୍ ସେ ମଧ୍ୟରେ କରିପାରିବେ। ଦେଖନ୍ତୁ, ସ୍ଲାଇଡ୍ ଅପ୍ ଆପଣମାନେ ସେଇ ତାରିଖ ଭିତରେ କରିପାରିବେ। ଆପଣମାନେ ଆଡ଼ମିସନ୍ କରିକି ସ୍ଲାଇଡ୍ ଅପ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, 6 ନମ୍ବର। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 13 ତାରିଖ ଜୁଲାଇ 2023। ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 3ଟା ପିଏମ୍। ଏହିପରି ଆପଣମାନେ ଦେଖିପାରୁଥିବେ, ଆପଣମାନେ ସାମ୍ସ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।